ଜୟ ଜଗନ୍ନାଥ, ମୁଁ ଜିତେନ ଆପଣଙ୍କୁ ସ୍ୱାଗତ କରୁଛି ଏନ୍ସୋଲେନ୍ ଟିଭିକୁ। ତ ଆଜି ଆମେ ଯାଉଛେ ବୈଷ୍ଣୋଦେବୀ ମନ୍ଦିର, ଯେଉଁଟାକି ବହୁତ କମ୍ ଲୋକ ଜାଣିଛନ୍ତି। ସେଇ ବିଷୟରେ ଆମେ ଆଜି ଯିବା ବା ସେଇ ବିଷୟରେ ଆମେ କଥା ହେବା। ସେଇଟା ପୁରା ଆମେ ଏକ୍ସପ୍ଲୋର କରିବୁ, ବୈଷ୍ଣୋଦେବୀ ମନ୍ଦିର କ'ଣ ତାର ଇତିହାସ ରହିଛି ଆଉ କେବେ ସେଇଟା କରାଗଲା, ସେଇ ବିଷୟରେ ଆମେ ଦେଖିବା। ଏବେ ବର୍ତ୍ତମାନ ଆମେ ହେଲୁ ନୟାଗଡ଼ ହେଲୁ। ଦେଖିପାରୁଥିବେ, ଏଇଟା ଆମେ ନୟାଗଡ଼ ଟାଉନ୍ ଆସି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ନୟାଗଡ଼ର ବସଷ୍ଟାଣ୍ଡ ଏଇଟା ଅଛି। ନୟାଗଡ଼ଠୁ ବସଷ୍ଟାଣ୍ଡଠୁ ଆମେ ଯିବା ଲେଫ୍ଟ ସାଇଡ଼କୁ। ବର୍ତ୍ତମାନ ଆମେ ଲେଫ୍ଟକୁ ଯାଉଛେ। ନୟାଗଡ଼ଠୁ ଲେଫ୍ଟ ଆମେ ବର୍ତ୍ତମାନ ଆମେ ନୟାଗଡ଼ଠୁ 15 କିଲୋମିଟର ଡିଷ୍ଟାନ୍ସ ଲେଫ୍ଟ ସାଇଡ଼ରେ ଆମେ ଯିବା ବୈଷ୍ଣୋଦେବୀ ମନ୍ଦିର। ବର୍ତ୍ତମାନ ଆମେ ଷୋଲପଟା କ୍ରସ୍ କରି ଆସିଲେ। ଆଗକୁ ଆସିଲା ପରେ ଏଇଠି ଗୋଟେ ରାଇଟ୍ ଟର୍ନ ଆପଣଙ୍କୁ ପଡ଼ିବ। ବାସ୍, ଏଇଠି ଆପଣ ଦେଖିବେ, ବାସ୍ ଏଇଠି ଦେଖିବେ ଗୋଟେ ଛୋଟ ବୋର୍ଡ଼ରେ ଲେଖା ହେଇଛି ମା ବୈଷ୍ଣବୀ ଦେବୀ ପୀଠକୁ ରାସ୍ତା। ଏଇଠି ଆପଣ ଦେଖିପାରୁଥିବେ ବୋର୍ଡ଼ଟା ସେ ଗଛ ତଳେ ମରା ହେଇଛି। ଏଇଠି ବି ବଡ଼ ଖୁଣ୍ଟି ଏଇଠି ତିଆରି ହେଇଛି, ବଡ଼ ଗେଟ୍ ବର୍ତ୍ତମାନ ତିଆରି ହେଉଛି, ତିଆରି ସରିନି ବର୍ତ୍ତମାନ। ଏଇ ଟର୍ଣ୍ଣରେ ପଶିବେ। ରାସ୍ତା ଦେଖିପାରୁଥିବେ, ଟିକେ ବର୍ଷା ଦିନ ପୁରା ଖରାପ ରାସ୍ତା ଅଛି, ତଥାପି ଆପଣ ଆରାମସେ ଯାଇପାରିବେ। ଫାଷ୍ଟରୁ ଟିକେ ଷ୍ଟାର୍ଟିଂରୁ ଖରାପ ରାସ୍ତା ଅଛି। ଏଇଠି ଦେଖିପାରୁଥିବେ ଷ୍ଟାର୍ଟିଂରୁ ବୋର୍ଡ଼ ଏମିତି ପୁରା କଣ୍ଟିନ୍ୟୁସଲି ମରା ହେଇ ହେଇ ଚାଲିଥିବ। ଆପଣ ଆଗକୁ ଯିବେ ଆରାମସେ। ଆପଣ ଦେଖିପାରୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସୁନସାନ ରାସ୍ତାର ଗୋଟେ ଅଦ୍ଭୁତପୂର୍ବ ଗୋଟେ ଆପଣ ଏକ୍ସପିରିଏନ୍ସ ପାଇବେ ଏଇଠି। ବହୁତ ବଢ଼ିଆ ଜାଗା, ଆପଣ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଲୁ। ଗାଡ଼ିର ପଇସା 50, 40 ଟଙ୍କା। କାର୍ର ପାର୍କିଂ ପଇସା ଆଗୁଆ ଷ୍ଟାର୍ଟିଂ ଏଣ୍ଟ୍ରି ପଇସା 40 ଟଙ୍କା ରଖିଲେ ସେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ବୈଷ୍ଣୋଦେବୀ ପୀଠ ପାଖରେ। ଏଇଠି ଆପଣ ଦେଖିପାରୁଥିବେ ଗାଡ଼ି ସବୁ ପାର୍କିଂରେ ଲାଗିଛି। କାର୍ ମାନଙ୍କୁ ନେଉଛନ୍ତି 40 ଟଙ୍କା ଆଉ ବାଇକ୍କୁ ନେଉଛନ୍ତି 20 ଟଙ୍କା। ତ ଦେଖିପାରୁଥିବେ କେଡ଼େ ବଡ଼ ପାର୍କିଂ ଏରିଆ ଅଛି। ଏଇଠୁ ଆମେ ଉପରେ ଚଢ଼ିକି ବର୍ତ୍ତମାନ ଯିବା। ବର୍ତ୍ତମାନ 12:30 ହେଇଗଲାଣି, ଆଉ 20 ମିନିଟ୍ ଭିତରେ ମନ୍ଦିର ବନ୍ଦ ହେଇଯିବ। ତ ଚାଲନ୍ତୁ ଆମେ ଯିବା ଫାଷ୍ଟ ଆଗ ମନ୍ଦିରକୁ।
ଓଡଗାଁ ବ୍ଲକର ଜାମୁକୋଣା ପାହାଡ଼ ଉପରେ ଅବସ୍ଥିତ। ନୟାଗଡ଼ ସହରରୁ 15 କିଲୋମିଟର, ଓଡ଼ଗାଁରୁ 10 କିଲୋମିଟର। ଏହି ମନ୍ଦିର ପ୍ରସିଦ୍ଧ ଜାମ୍ମୁ ତୀର୍ଥସ୍ଥଳର ଏକ ଆଞ୍ଚଳିକ ପ୍ରତିରୂପ। ଏହି ଗର୍ଭଗୃହଟି 180 ଫୁଟ ଲମ୍ବା ଗୁମ୍ଫା ଭାବରେ ଖୋଦିତ ହୋଇଛି, ଯେଉଁଥିରେ ଏକ ଦୃଢ଼ ମୂର୍ତ୍ତି 18 କିଲୋଗ୍ରାମର ରହିଛି, ଯାହା ଭକ୍ତମାନଙ୍କୁ ପ୍ରାକୃତିକ ପଥର ପଥ ଦେଇ ଏକ ଆଧ୍ୟାତ୍ମିକ ଯାତ୍ରା ପ୍ରଦାନ କରେ। ରାଉରକେଲା ପରେ ଏହା ହେଉଛି ଓଡ଼ିଶାର ଦ୍ୱିତୀୟ ପ୍ରମୁଖ ବୈଷ୍ଣୋଦେବୀ ମନ୍ଦିର। ମୂଳତଃ ଏଠାରେ ଦେବୀ ବନଦୁର୍ଗାଙ୍କୁ ପୂଜା କରାଯାଉଥିଲା। ଜଣେ ଭକ୍ତ ସ୍ୱପ୍ନରେ ଦିବ୍ୟ ଦର୍ଶନ ପାଇବା ପରେ ବୈଷ୍ଣୋଦେବୀଙ୍କ ଭକ୍ତି ପରିବର୍ତ୍ତନ ହୋଇଥିଲା। ସ୍ଥାନୀୟ ଗ୍ରାମବାସୀ ଏବଂ ପଞ୍ଚାୟତ ଦ୍ୱାରା ମିଳିତ ଭାବରେ 16 ଏକର ପାହାଡ଼ ଉପରେ ନିର୍ମିତ ଏହି ମନ୍ଦିର ଜାନୁଆରୀ 29ରୁ ଫେବୃଆରୀ 2, 2025 ପର୍ଯ୍ୟନ୍ତ ଏକ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଶ୍ରଦ୍ଧାଳୁ ବ୍ୟତୀତ ଏହି କମ୍ପ୍ଲେକ୍ସରେ ବାବା ଭୈରବ, ମହାବୀର, ଆଡ଼କୁମାରୀ, ଏକ ଜାଗିଆନ ମଣ୍ଡପ ଏବଂ ଭୋଗ ଆରତୀ ହଲ୍ ପାଇଁ ମନ୍ଦିର ଅଛି। ଏହି ସ୍ଥାନରେ ପୂଜା ସାମଗ୍ରୀ ଏବଂ ପାନୀୟ ପାଇଁ ବିକ୍ରେତା ମଧ୍ୟ ଉପଲବ୍ଧ।
ତ ଏହି ସ୍ଥାନ ପ୍ରତିଦିନ ସକାଳୁ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଓ ତାପରେ 2ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଓଡଗାଁ ବସ୍ ଠାରୁ ଆପଣଙ୍କୁ ପଡ଼ିବ ଏଇଟା 10 କିଲୋମିଟର। ଆଉ ନୟାଗଡ଼ ରେଳପଥ, ନୟାଗଡ଼ ରେଲୱେ ଷ୍ଟେସନ ଠାରୁ ଏଇଟା ହେଉଛି 16 କିଲୋମିଟର। ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ଏଇଟା ହେଉଛି 97 କିଲୋମିଟର। ଏବଂ ସୁଖଦ ପାଗ ସହିତ ଆପଣ ଯେକୌଣସି ଋତୁରେ ଏଠିକି ଆସିପାରିବେ, ଏହାର ଆନନ୍ଦ ଉଠାଇ ପାରିବେ। ପ୍ରାକୃତିକ ଗୁମ୍ଫା, ଟ୍ରାକିଂ, ଆଦିବାସୀ ପାହାଡ଼ ଶିଖର ପରିବେଶ ଏବଂ ଓଡ଼ିଶାର ଏହି ଅଞ୍ଚଳରେ ଅନନ୍ୟ ଆଧ୍ୟାତ୍ମିକ ଭକ୍ତିର ଏକ ସୁନ୍ଦର ମିଶ୍ରଣ। ଜମ୍ମୁ ମୂଳ ତୀର୍ଥସ୍ଥଳ ସଦୃଶ ଏକ ଚିନ୍ତନଶୀଳ ତୀର୍ଥଯାତ୍ରା ଅନୁଭୂତି ଆପଣଙ୍କୁ ପ୍ରଦାନ କରିବ। ଏଠାକୁ ଆସିବା ବେଳେ ଆପଣଙ୍କ ହାତରେ ପାଖାପାଖି 2ରୁ 3 ଘଣ୍ଟା ଟାଇମ୍ ଦିଅନ୍ତୁ। ଏଠି 2ରୁ 3 ଘଣ୍ଟା ଏଠି ସମୟ।
ପାର୍କିଂରୁ ପାଖାପାଖି ଆପଣ 800ରୁ 1 କିଲୋମିଟର ଯିବାକୁ ପଡ଼ିବ ଦେବୀଙ୍କ ପାଖକୁ, ବୈଷ୍ଣୋ ଦେବୀଙ୍କ ପାଖକୁ। ତ ଆପଣ ଯେତେବେଳେ ଆସୁଛନ୍ତି, ଗୋଟେ ପାଣି ବୋଟଲ, ଗୋଟେ ଟାଇଟ୍ ଜୋତା ଗୋଟେ ପିନ୍ଧିକି ଆସନ୍ତୁ, କାରଣ ଯେଉଁମାନେ ଟ୍ରାକିଂ କରିବାକୁ ଯାହାକୁ ଭଲ ଲାଗେ, ସେ ତାଙ୍କ ପାଇଁ ଏଇଟା ଭଲ ଏକ୍ସପିରିଏନ୍ସ ରହିବାକୁ ଯାଉଛି। ଯେଉଁମାନେ ନର୍ମାଲ ଲୋକ ଧୀରେ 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 ଏଇ ରାସ୍ତାରେ ଯାଇପାରିବେ। ତ ଆସନ୍ତୁ ଯିବା। ଦେଖନ୍ତୁ, ସେ କେତେ ହାଇଟ୍ରୁ ଆପଣ ପୁରା ତଳୁ ଲୋ ଆଙ୍ଗେଲରୁ କେତେ ହାଇଟ୍ରୁ ଆପଣ ଚଢ଼ି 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 ଚଢ଼ି, ମୁଁ ଦେଖେଇବି, କ୍ୟାମେରା ପର୍ସନ କହିବି ସେ ଦେଖିବେ ସେପଟ ହାଇଟ୍ କେତେ ହାଇଟ୍ ଅଛି। ତ ଦେଖିପାରୁଥିବେ ଆମ ପଛପଟେ ଅଛି ପୁରୁଣା ଗେଟ୍। ବର୍ତ୍ତମାନ ଗେଟ୍ ବର୍ତ୍ତମାନ ହେଇନି, ଜଷ୍ଟ ଆରମ୍ଭ ହେଉଛି ଗେଟ୍। ଏଇଠି ଆପଣ ଦେଖିପାରୁଥିବେ ପିଇବା ପାଣି ମଧ୍ୟ ଏଇଠି ବ୍ୟବସ୍ଥା ହେଇଛି। ଦେଖିବି, କ୍ୟାମେରା ପର୍ସନ କହିବି। ତ ବର୍ତ୍ତମାନ ପୁରାପୁରି କମ୍ପ୍ଲିଟ୍ କାମ ହେଇନି, ତଥାପି ଚାଲିଛି ଏବେ ବର୍ତ୍ତମାନ। ମାନେ ଯେଉଁମାନେ ଭକ୍ତ ଅଛନ୍ତି ବହୁତ ଅଧିକ ମାତ୍ରାରେ ଆସୁଛନ୍ତି। ତ ଆସନ୍ତୁ ଆମେ ଗେଟ୍ ପାଖରେ ହିଁ ଦେଖିବା ଆର ଏଣ୍ଟ୍ରାନ୍ସ କେମିତି। ଏଇଟା ଆପଣ ଦେଖୁଥିବେ ବ୍ୟାକ୍ ସାଇଡ଼୍ ତାର ଅଛି। ଆମେ ବର୍ତ୍ତମାନ ଯିବା ଫ୍ରଣ୍ଟ ସାଇଡ଼୍କୁ। ତ ଏବେ ବର୍ତ୍ତମାନ ଅଲରେଡ଼ି ଯେହେତୁ ଗୋଟେ ବାଜିଗଲାଣି, ତ ଏବେ ବନ୍ଦ ହେଇଗଲାଣି। ଆମେ ଆପଣଙ୍କୁ ତଥାପି ତ ଭିତରେ କ୍ୟାମେରା ଆଲାଉ ନାହିଁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଗେଟ୍ର ପ୍ରବେଶ ଦ୍ୱାର, ଯେଉଁଟା ଏଣ୍ଟ୍ରି ଯେଉଁଟା ଅଛି।
ମନ୍ଦିର ଭିତରେ ଫଟୋ ଉଠାଇବା ମନା, ଜୋରିମାନା 2000 ଟଙ୍କା। ଆପଣ ଏଇ ଭିତରେ ଭିତରେ ଆପଣ ପୁରା ଲାଷ୍ଟ ଆମେ ଯେଉଁଟା ଦେଖିଲେ, ଏଇ ଭିତରେ ଭିତରେ ଆପଣ ଲାଷ୍ଟ ପୁରା ଗୁମ୍ଫା ଭିତରେ ଭିତରେ ଯାଇକି ବୈଷ୍ଣୋଦେବୀଙ୍କର ଦର୍ଶନ ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଇଏ ହେଉଛି ଆମର ଗୋଟେ ଛୋଟ ବ୍ଲଗ ଥିଲା। ତ ଅଲରେଡ଼ି ମନ୍ଦିର ବନ୍ଦ ହେଇଯାଇଛି। ଆପଣ ଦେଖିପାରୁଥିବେ ସାଇଡ଼୍ରେ ଅଛି ଆମର ପ୍ରସାଦ ସେବନ ଏଇଠି ହେଉଛି। କ୍ୟାମେରା ପର୍ସନ କହିବି ସାଇଡ଼୍ରେ କ୍ୟାମେରା ବୁଲାନ୍ତୁ। ସାଇଡ଼୍ରେ ପ୍ରସାଦ ସେବନ ହେଉଛି, ଆପଣ ଆସିଲେ ଏଇଠି ପ୍ରସାଦ ମଧ୍ୟ ଖାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଏଠି ଚାହିଁଲେ ପ୍ରସାଦ ଖାଇପାରିବେ। ବହୁତ ବଢ଼ିଆ ପ୍ରସାଦ ଅଛି, 50 ଟଙ୍କା ଲେଖେ ପଡ଼ୁଛି ପର୍ ପ୍ଲେଟ୍। ଚାହିଁବେ ଯଦି ବହୁତ ବଢ଼ିଆ ସେ ଏଠି ଖାଇପାରିବେ। କିନ୍ତୁ ଏଠି ଦେଖିପାରୁଥିବେ ଆପଣ, ଆମ ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି ପର୍ଯ୍ୟଟକ, ଯିଏକି ଭକ୍ତ ଆସିଛନ୍ତି। ତାଙ୍କ ସହିତ କଥା ହେବା ଟିକେ, ତାଙ୍କୁ ଆସିକି ଏଠି କେମିତି ଲାଗୁଛି। जी भैया, आपका नाम क्या है?
सर्वेश।
सर्वेश।
हाँ जी।
तो सर्वेश जी, आप यहाँ कहाँ पहली बार आए हैं या क्या?
पहली बार आए।
पहली बार आए। तो कैसे लग रहा है आपको? देवी दर्शन?
बहुत अच्छा लग रहा है।
अच्छा लग रहा है?
बहुत अच्छा।
आप दर्शन कर पाए? आप तो शायद लेट हो चुका है ना?
लेट हो चुके हैं हम।
नहीं दर्शन कर पाए?
अभी 2 बजे के बाद।
2 बजे के बाद खुलेगा ना?
तो रुकेंगे या चले जाएंगे?
अभी तो यहीं पे रहेंगे।
रहेंगे ना?
हाँ जी।
तो ठीक है, बहुत
दर्शन करके जाएंगे तब, इतनी दूर से।
तो ये माहौल, आपको परिवेश कैसा लग रहा है?
बहुत अच्छा लग रहा है। घूमने में बहुत अच्छा।
अच्छा लग रहा है ना? ठीक है, ठीक, बहुत बहुत धन्यवाद।
जय माता।
ଜୟ ମାତା।
जय माता दी।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ବହୁତ ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ଏଇଠି ଦେବୀଙ୍କ ଦର୍ଶନ କରିବା ପାଇଁ। ତ ନିହାତି ଭାବରେ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ କିଛିଟା ସମୟ ମିଳୁଛି, ତ ଆପଣ ନିହାତି, ମୁଁ କହିବି, ସମୟ ବାହାର କରି ଏଇଠି ଆସନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚୟ ଆପଣ ରିଲେଟିଭ୍ ସହିତ ସେୟାର କରନ୍ତୁ। ଦେଖା ହେବା ପୁଣି ଆଉ ଗୋଟେ ଟପିକ୍ ଉପରେ। ଧନ୍ୟବାଦ।